ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ଆମେରିକାରେ ଇତିହାସ ରଚିଲେ ଭାରତୀୟ ବଂଶୋଦ୍ଭବ ଅରୁଣା ମିଲର। ଆମେରିକାରେ ଇତିହାସ ରଚିଛନ୍ତି ଭାରତୀୟ ବଂଶୋଦ୍ଭବ ଅରୁଣା ମିଲର। ସେ ପ୍ରଥମ ପ୍ରବାସୀ ନାଗରିକ ଭାବେ ଆମେରିକାର ମେରିଲ୍ୟାଣ୍ଡର ଲେଫ୍ଟନାଣ୍ଟ ଗଭର୍ଣ୍ଣର ପଦ ହାତେଇଛନ୍ତି। ସେ ପ୍ରଥମ ଭାରତୀୟ ବଂଶୋଦ୍ଭବ ଆମେରିକା ନାଗରିକ ତଥା ପ୍ରଥମ ଏସିଆ ମହାଦେଶର ମୂଳ ମହିଳା ଭାବେ ଏହି ପଦ ସମ୍ଭାଳିବାକୁ ଯାଉଛନ୍ତି। ମଙ୍ଗଳବାର ଲକ୍ଷ ଲକ୍ଷ ଆମେରିକୀୟ ଭୋଟର ରାଜ୍ୟପାଳ, ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଓ ଅନ୍ୟାନ୍ୟ କାର୍ଯ୍ୟାଳୟର ମୁଖ୍ୟ ପଦଗୁଡ଼ିକ ପାଇଁ ମତଦାନ କରିଥିଲେ। ଆମେରିକା ବର୍ତ୍ତମାନ ଚାଲିଥିବା ମଧ୍ୟବର୍ତ୍ତୀ ନିର୍ବାଚନରେ ଅରୁଣା ଡେମୋକ୍ରାଟିକ୍ ପାର୍ଟି ଟିକେଟରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ପଦବୀ ପାଇଁ ମେରିଲ୍ୟାଣ୍ଡରୁ ପ୍ରାର୍ଥୀ ହୋଇଥିଲେ। ନିର୍ବାଚନରେ ମେରିଲ୍ୟାଣ୍ଡ ହାଉସର ପୂର୍ବତନ ପ୍ରତିନିଧି 58 ବର୍ଷୀୟ ଅରୁଣା ବିପୁଳ ଜନସମର୍ଥନ ମିଳିଛି। ତାଙ୍କ ସହ ଡେମୋକ୍ରାଟ ପାର୍ଟିର ୱେସ୍ ମୁର୍ ରାଜ୍ୟପାଳ ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ମୁର୍ ମେରିଲ୍ୟାଣ୍ଡରେ ପ୍ରଥମ କୃଷ୍ଣକାୟ ବ୍ୟକ୍ତି ଭାବେ ରାଜ୍ୟପାଳ ହେବାର ରେକର୍ଡ ବି କରିଛନ୍ତି। ନମ୍ବର 2, ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରୀ ଓ ଭୁବନେଶ୍ୱରରେ କାରକେଡ୍ ରିହର୍ସାଲ। ଆସନ୍ତାକାଲି ଗୁରୁବାର ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଭୁବନେଶ୍ୱରକୁ ପୁରୀ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୁରୁବାର ସକାଳ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ସେଥିପାଇଁ ପୋଲିସ ଛାଉଣିରେ ରହିବ ବିମାନ ବନ୍ଦରରୁ ରାଜଭବନ। ସୁରକ୍ଷା ପାଇଁ ମୁତୟନ ହେବେ 55 ପ୍ଲାଟୁନ୍ ଫୋର୍ସ। ଏହା ସହ 300 ଜଣ ବରିଷ୍ଠ ପୁଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ରହିବେ। ରାଷ୍ଟ୍ରପତି ବିମାନ ବନ୍ଦର ପହଞ୍ଚିବା ପରେ ବାୟୁସେନାର ସ୍ୱତନ୍ତ୍ର ହେଲିପ୍ୟାଡ୍ରେ ଯିବେ ପୁରୀ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ନମ୍ବର 3, ଚୀନ ରାଷ୍ଟ୍ରପତିଙ୍କ ରଣ ହୁଙ୍କାର, ଯୁଦ୍ଧକୁ ନେଇ କଲେ ବଡ଼ ଘୋଷଣା। ସାରା ଦୁନିଆରେ ଚୀନ ନିଜ ବିସ୍ତାରବାଦୀ ନୀତିକୁ ନେଇ କୁଖ୍ୟାତ ଅଛି। ଭାରତର ଲଦାଖରେ ଚୀନ ନିଜ ଚାଲବାଜି ଓ ତାଇୱାନ ଉପରେ ନିଜର ହକ୍ ଜାରି କରି ଆସୁଛି। ଏହି କାରଣରୁ ଆମେରିକା ଏବଂ ଚୀନ ଅନେକ ଥର ମୁହାଁମୁହିଁ ହୋଇଛନ୍ତି। ଅନ୍ୟପଟେ ଗତ 9 ମାସ ଧରି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଯୋଗୁଁ ସାରା ଦୁନିଆରେ ଅସ୍ଥିରତା ଜାରି ରହିଛି। ଏବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଖୋଲାଖୋଲି ରଣହୁଙ୍କାର ଦେଇଛନ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଦେଶର ଅସ୍ଥିର ଏବଂ ଅନିଶ୍ଚିତ ସୁରକ୍ଷାକୁ ଦର୍ଶାଇ ଚୀନ ଯୁଦ୍ଧର ପ୍ରସ୍ତୁତି ଉପରେ ଧ୍ୟାନ କେନ୍ଦ୍ରିତ କରିବ ବୋଲି ଘୋଷଣା କରିଛନ୍ତି। ଚୀନର ସରକାରୀ ମିଡ଼ିଆ ଅନୁସାରେ ସିସିଟିଭି ଅନୁସାରେ ଜିନପିଙ୍ଗ ଜୋର ଦେଇ କହିଛନ୍ତି ଯେ ବେଜିଂ ନିଜର ସୈନ୍ୟ ପ୍ରଶିକ୍ଷଣ ଏବଂ କୌଣସି ଯୁଦ୍ଧର ପ୍ରସ୍ତୁତିକୁ ଅଧିକ ମଜବୁତ କରିବ। ଚୀନ ରାଷ୍ଟ୍ରପତିଙ୍କ ଏହି ଘୋଷଣା ତାଇୱାନ ପାଇଁ ବଡ଼ ବିପଦ ରୂପେ ଦେଖାଯାଉଛି। ତାଇୱାନକୁ ନିଜର ବୋଲି ଚୀନ ଦାବି କରିଆସୁଛି। ନମ୍ବର 4, ରାଜଧାନୀରେ ବସ୍ତି ବାସିନ୍ଦାକୁ ମିଳିବ ଜମି। ସହରରେ ନିଜ ଜମିର ମାଲିକ ହେବେ ବସ୍ତି ବାସିନ୍ଦା। କାଲିଠାରୁ ରାଜ୍ୟର ପାଞ୍ଚଟି ମହାନଗର ନିଗମରେ ବସ୍ତି ବାସିନ୍ଦାଙ୍କ ସର୍ଭେ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବେ। ଜାଗା ମିଶନ ଜରିଆରେ ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା ଓ ସମ୍ବଲପୁରରେ ସର୍ଭେ କରାଯିବ। ଟାଟା ଟ୍ରଷ୍ଟ ଫାଉଣ୍ଡେସନ ଓ ସୂତ୍ର ଏଜେନ୍ସି ସହ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏରିଏଲ୍ ଡ୍ରୋନ୍ ସର୍ଭେ ସହ ଡୋର୍ ଟୁ ଡୋର୍ ସର୍ଭେ କରାଯିବ। ଭୁବନେଶ୍ୱରରେ 436ଟି ପଞ୍ଜୀକୃତ ବସ୍ତିର 91,842 ଜଣ ପରିବାରଙ୍କୁ ଏହି ଜାଗା ମିଶନରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ସର୍ଭେ ତଥ୍ୟ ସଂଗ୍ରହ ପରେ ଯୋଗ୍ୟ ହିତାଧିକାରୀଙ୍କୁ ସର୍ବନିମ୍ନ 30 ବର୍ଗ ମିଟରରୁ ସର୍ବାଧିକ 45 ବର୍ଗ ମିଟର ପର୍ଯ୍ୟନ୍ତ ଜମି ପଟ୍ଟା ପ୍ରଦାନ କରାଯିବ। ପୂର୍ବରୁ ରାଜ୍ୟର ସମସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପୌରପାଳିକାରେ ସର୍ଭେ ଶେଷ ହୋଇଥିବା ବେଳେ ଏବେ ପାଞ୍ଚଟି ମହାନଗର ନିଗମରେ ସର୍ଭେ ଆରମ୍ଭ ହେବ। ନମ୍ବର 5, ଟିମ୍ ଇଣ୍ଡିଆ ପାଇଁ ପୁଣି ଏକ ଝଟକା। ରୋହିତଙ୍କ ପରେ ଆହତ ହେଲେ ବିରାଟ କୋହଲି। ଟିମ୍ ଇଣ୍ଡିଆ ଫ୍ୟାନ୍ସ ପାଇଁ ନିରାଶଜନକ ଖବର। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆହତ ହୋଇଥିବା ଖବର ମିଳିଛି। ନେଟ୍ ପ୍ରାକ୍ଟିସ୍ ବେଳେ ହର୍ଷଲ ପଟେଲଙ୍କ ବଲ୍ରେ ବିରାଟ ଆହତ ହୋଇଛନ୍ତି। ରିପୋର୍ଟ ମୁତାବକ ବିରାଟ ଆହତ ହେବା ପରେ ଅଧାରୁ ନେଟ୍ ପ୍ରାକ୍ଟିସ୍ ଛାଡ଼ି ଚାଲିଯାଇଥିଲେ। ତେବେ ବିରାଟ କୋହଲି ଆହତ ବିଷୟରେ ଏପର୍ଯ୍ୟନ୍ତ ବେଶୀ କିଛି ସୂଚନା ମିଳିନାହିଁ। ତେବେ ଟିମ୍ ମ୍ୟାନେଜମେଣ୍ଟ ତରଫରୁ ଖୁବ୍ ଶୀଘ୍ର ବିରାଟଙ୍କୁ ନେଇ ଅପଡେଟ୍ ଜାରି ରହିବ। ଯଦି ବିରାଟଙ୍କ ଆଘାତ ସମସ୍ୟା ଅଧିକ ହୁଏ, ତେବେ ଟିମ୍ ଇଣ୍ଡିଆ ପାଇଁ ବଡ଼ ସମସ୍ୟା ହେବ। ଟିମ୍ ଇଣ୍ଡିଆ ବଡ଼ ଝଟକା ଲାଗିପାରେ। ବିରାଟ କୋହଲି ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ସବୁଠାରୁ ଅଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍। ବିରାଟଙ୍କ ଫର୍ମ ଜବରଦସ୍ତ ରହିଛି। ବିରାଟ ଏବଂ ସୂର୍ଯ୍ୟଙ୍କ ଦମଦାର ବ୍ୟାଟିଂ ଯୋଗୁଁ ଭାରତ ସେମିଫାଇନାଲରେ ପ୍ରବେଶ କରିଛି। ନମ୍ବର 6, 2027 ସୁଦ୍ଧା ଭାରତ ତୃତୀୟ ବୃହତ୍ତମ ଅର୍ଥନୀତି ହେବ। ବିଶ୍ୱରେ ବିଭିନ୍ନ ଭୌଗୋଳିକ ସମସ୍ୟା ସତ୍ତ୍ୱେ ଭାରତର ଅର୍ଥନୀତି ଦ୍ରୁତ ଗତିରେ ବଢ଼ି ଚାଲିଛି। ଆଗାମୀ 2027 ସୁଦ୍ଧା ଭାରତ ଆମେରିକା ଏବଂ ଚୀନ ପରେ ତୃତୀୟ ବୃହତ୍ ଅର୍ଥନୀତି ରୂପେ ପରିଣତ ହୋଇପାରେ। ମର୍ଗାନ ଷ୍ଟାନଲିର ମୁଖ୍ୟ ଅର୍ଥନୀତିଜ୍ଞ ଚେତନ ଅହିୟାଙ୍କ ତାଙ୍କର ଏକ ଲେଖାରେ ଏହା କହିଛନ୍ତି। ଭାରତର ଜିଡିପି ବର୍ତ୍ତମାନ 3.4 ରହିଥିବା ବେଳେ ଆଗାମୀ 10 ବର୍ଷରେ ଏହା 2 ଗୁଣା ବଢ଼ି 8.6 ଲକ୍ଷ କୋଟି ଡଲାର ହେବ। ତେବେ ସବୁଠୁ ଖାସ୍ କଥା ଯେ ପ୍ରତିବର୍ଷ ଭାରତର ଜିଡିପି 400 ଆରବ ଡଲାରରୁ ଅଧିକ ବୃଦ୍ଧି ପାଉଛି। ଏହି ମାମଲାରେ କେବଳ ଚୀନ ଏବଂ ଆମେରିକା ଆଗରେ ଅଛନ୍ତି। ସେହିପରି 2032 ସୁଦ୍ଧା ଭାରତୀୟ ବଜାରରେ ପଞ୍ଜୀକରଣ 3.4 ଲକ୍ଷ କୋଟି ଡଲାରରୁ ବୃଦ୍ଧି ପାଇ 11 ଲକ୍ଷ କୋଟି ଡଲାର ହୋଇଯିବ ଏବଂ ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତିରେ ପରିଣତ ହେବ। ଭାରତ ବର୍ତ୍ତମାନ ରପ୍ତାନି ବୃଦ୍ଧି କରିବାକୁ ପ୍ରୟାସ କରୁଛି। ନୂତନ ଶିଳ୍ପ ପ୍ରତିଷ୍ଠା ସହିତ ରୋଜଗାର ମଧ୍ୟ ସୃଷ୍ଟି ହେଉଛି। ନମ୍ବର 7, ୟୁଜିସିର ନୂଆ ନିୟମ, ପିଏଚ୍ଡି ରିସର୍ଚ୍ଚ ପେପର ପ୍ରକାଶ କରିବା ବାଧ୍ୟତାମୂଳକ ନୁହେଁ। ପିଏଚ୍ଡି ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ନିୟମ ଆସିଛି। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପକ୍ଷରୁ ପିଏଚ୍ଡି ରିସର୍ଚ୍ଚ ପେପରକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ପିଏଚ୍ଡି ଥେସିସ୍ ପୂର୍ବରୁ ରିସର୍ଚ୍ଚ ପେପର ପ୍ରକାଶ କରିବା ଏବେ ବାଧ୍ୟତାମୂଳକ ହେବ ନାହିଁ। ତେବେ ଯେଉଁମାନେ ପିଏଚ୍ଡି କରିବାକୁ ପ୍ଲାନିଂ କରୁଛନ୍ତି, ସେମାନଙ୍କ ପାଇଁ ଏହି ନିଷ୍ପତ୍ତି ଏକ ଆଶ୍ୱସ୍ତିକର ଖବର। ନିୟମ ମୁତାବକ ଏଣିକି ପିଏଚ୍ଡି ଥେସିସ୍ ସବମିଟ୍ ପୂର୍ବରୁ ଜର୍ନାଲରେ ରିସର୍ଚ୍ଚ ପେପର ପବ୍ଲିଶ କରିବା ବାଧ୍ୟତାମୂଳକ ହେବ ନାହିଁ। ପୂର୍ବରୁ ଏମ୍ଫିଲ୍ ସ୍କଲାର୍ସଙ୍କ ପାଇଁ ସମ୍ମିଳନୀରେ ଅତି କମ୍ରେ ଗୋଟିଏ ପେପର ପ୍ରସ୍ତୁତ କରିବା ଜରୁରୀ ଥିଲା। ସେହିପରି ପିଏଚ୍ଡି ସ୍କଲାର୍ସଙ୍କ ପାଇଁ ପିଏଚ୍ଡି ଥେସିସ୍ ସବମିଶନ ପୂର୍ବରୁ ଅତି କମ୍ରେ ସେମିନାରର ଦୁଇଟି ପ୍ରକାଶିତ ପେପର ଉପସ୍ଥାପନ କରିବା ଓ ଅତି କମ୍ରେ ଗୋଟିଏ ଜର୍ନାଲରେ ରିସର୍ଚ୍ଚ ପେପର ପ୍ରକାଶିତ କରିବା ବାଧ୍ୟତାମୂଳକ ଥିଲା। ଏନେଇ ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର କହିଛନ୍ତି, ବାଧ୍ୟତାମୂଳକକୁ ହଟାଇ ଦେବାର ଅର୍ଥ ପିଏଚ୍ଡି ସ୍କଲାର ପିର୍ ରିଭ୍ୟୁଡ୍ ଜର୍ନାଲରେ ରିସର୍ଚ୍ଚ ପେପର ପବ୍ଲିଶ କରିଦେବା ଛାଡ଼ିଦେବା ନୁହେଁ। ଯଦିଓ ପେପର ପ୍ରକାଶିତ କରିବା ବାଧ୍ୟତାମୂଳକ ନୁହେଁ, ତେବେ ଆମକୁ ଉଚ୍ଚ ଗୁଣବତ୍ତା ଯୁକ୍ତ ରିସର୍ଚ୍ଚ ଉପରେ ଫୋକସ୍ କରିବା ଉଚିତ। ନମ୍ବର 8, ଖସିବ ପାରଦ, 12 ପରେ ବଢ଼ିବ ଶୀତ। ରାଜ୍ୟରେ ଶୀତ ଆରମ୍ଭ ହୋଇଗଲାଣି। ତେବେ 12 ତାରିଖ ପରଠୁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ହେଲେ ଆଗାମୀ 3 ଦିନ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ 2 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। 2 ଦିନ ହେବ ରାଜ୍ୟରେ କୋହଲା ପାଗ ଲାଗି ରହିଛି। ହେଲେ ପାହାନ୍ତିଆ ଓ ସନ୍ଧ୍ୟା ସମୟରେ ଶୀତ ଅନୁଭୂତ ହେଉଛି। ଏହା ସହ କିଛି ସ୍ଥାନରେ କୁହୁଡ଼ି ପଡ଼ୁଥିବା ଦେଖିବାକୁ ମିଳିଛି। ଗତକାଲି ଫୁଲବାଣୀରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ଗତକାଲି ରାତିରେ କୋରାପୁଟ ଜିଲ୍ଲା ସିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 12.8 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ଜି ଉଦୟଗିରିରେ 13.4 ଡିଗ୍ରୀ, ବୌଦ୍ଧରେ 14 ଡିଗ୍ରୀ ଓ ଦାରିଙ୍ଗିବାଡ଼ିରେ 14.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ନମ୍ବର 9, ନେପାଳର ଭୂମିକମ୍ପ, 6 ମୃତ୍ୟୁ, 5 ଆହତ, 2 ଗୁରୁତର ଓ 2 ନିଖୋଜ। ନେପାଳରେ ଘଟିଥିବା 6.3 ସାନ୍ଦ୍ରତା ବିଶିଷ୍ଟ ଭୂମିକମ୍ପରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ପ୍ରତି ସେଠାକାର ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା ଗଭୀର ସମବେଦନା ଜଣାଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଏହି ଭୂମିକମ୍ପରେ ଆହତ ଲୋକମାନଙ୍କର ତୁରନ୍ତ ଚିକିତ୍ସା ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ମୁତାବକ, ଏହି ଭୂମିକମ୍ପରେ ନେପାଳର ଦତି ଜିଲ୍ଲାର 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 5 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ 2 ଜଣ ନିଖୋଜ ଥିବା ଜଣାପଡ଼ିଛି। ଭୂମିକମ୍ପର କେନ୍ଦ୍ରସ୍ଥଳ କୁହାଯାଉଥିବା ଖପଡାଟ ଜାତୀୟ ପାର୍କ ନିକଟବର୍ତ୍ତୀ ଅଞ୍ଚଳରେ ପ୍ରାୟ 10ଟି ବାସଗୃହ ଧରାଶାୟୀ ହୋଇଛି। ଅନେକ ଗୁଡ଼ିଏ ବାସଗୃହରେ ଫାଟ ସୃଷ୍ଟି ହୋଇ ବିପଦ ସଂକୁଳ ଅବସ୍ଥାରେ ରହିଛି। ଆହତମାନଙ୍କୁ ନିଜର ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ପ୍ରଭାବିତ ଅଞ୍ଚଳରେ ନେପାଳ ପୁଲିସ, ସେନା ଏବଂ ସ୍ଥାନୀୟ ପ୍ରତିନିଧିମାନଙ୍କ ସହାୟତାରେ ମିଳିତ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଚଳାଯାଇଛି। ନମ୍ବର 10, ଟି20 ବିଶ୍ୱକପ୍, ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ପାକିସ୍ତାନ। ପାକିସ୍ତାନ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଟି20 ବିଶ୍ୱକପ୍ 2022ର ଫାଇନାଲରେ ପ୍ରବେଶ କରିଛି। ସେମିଫାଇନାଲ ମ୍ୟାଚ୍ରେ ପାକିସ୍ତାନ 7 ୱିକେଟରେ ଜିତିଥିଲା। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 153 ରନ୍ର ଟାର୍ଗେଟ୍ ଦେଇଥିଲା। ଏହାର ଜବାବରେ ପାକିସ୍ତାନ 3 ୱିକେଟ୍ ହରାଇ ମ୍ୟାଚ୍ ଜିତିଥିଲା। ମହମ୍ମଦ ରିଜୱାନ ଏବଂ ବାବର ଆଜମ ପାକିସ୍ତାନ ପାଇଁ ଚମତ୍କାର ବ୍ୟାଟିଂ କରିଥିଲେ। ଦୁହେଁ ଅର୍ଦ୍ଧଶତକ ହାସଲ କରିଥିଲେ। ଏହାପରେ ବାବର 53 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। ସେ 42 ବଲ୍ରେ 7ଟି ଚୌକା ମାରିଥିଲେ। ରିଜୱାନ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ 43 ବଲ୍ରୁ 57 ରନ୍ ସଂଗ୍ରହ କରିଥିଲେ। ରିଜୱାନଙ୍କ ଇନିଂସରେ 5ଟି ଚୌକା ସାମିଲ ଥିଲା। 26 ବଲ୍ରେ 30 ରନ୍ ସ୍କୋର କରିବା ପରେ ମହମ୍ମଦ ହାରିସ୍ ଆଉଟ୍ ହୋଇଯାଇଥିଲେ। ସେ 2ଟି ଚୌକା ଓ ଗୋଟେ ଛକା ମାରିଥିଲେ। ନ୍ୟୁଜିଲାଣ୍ଡ ପାଇଁ ଟ୍ରେଣ୍ଟ ବୋଲ୍ଟ 2ଟି ୱିକେଟ୍ ନେଇଥିଲେ। ସେ ରିଜୱାନ ଏବଂ ବାବରକୁ ପାଭିଲିୟନକୁ ପଠାଇଥିଲେ। ବୋଲ୍ଟ 4 ଓଭରରେ 33 ରନ୍ ଦେଇଥିଲେ। ମିଚେଲ ସାଣ୍ଟନର ଗୋଟେ ୱିକେଟ୍ ନେଇ 4 ଓଭରରେ 26 ରନ୍ ଦେଇଥିଲେ। ନମ୍ବର 11, ଏସ୍ଏସ୍ସିରେ 24,000ରୁ ଅଧିକ ପଦବୀ ଖାଲି। ଯୁବତୀଙ୍କ ପାଇଁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି।
ଷ୍ଟାଫ୍ ସିଲେକ୍ସନ୍ କମିଶନ ଏସ୍ଏସ୍ସି ପକ୍ଷରୁ 24,369ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ସିଏପିଏଫ୍, ଏସ୍ଏସ୍ଏଫ୍ ଓ ଆସାମ ରାଇଫଲ୍ସରେ କନେଷ୍ଟବଳ ଜିଡି ପଦବୀରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ନିଯୁକ୍ତି ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରିବେ। ପ୍ରାର୍ଥୀଙ୍କୁ ଏଥିପାଇଁ 100 ଟଙ୍କାର ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। ଏସ୍ସି, ଏସ୍ଟି, ଏକ୍ସ ସର୍ଭିସମ୍ୟାନ୍, ମହିଳାଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଅକ୍ଟୋବର 27 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଆସନ୍ତା ବର୍ଷ ଜାନୁଆରୀ ମାସରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ଼ରେ ଅନୁଷ୍ଠିତ ହେବ। ପ୍ରାର୍ଥୀଙ୍କର ବୟସ 18ରୁ 23 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ବୟସ କୋହଳ ସରକାରୀ ନିୟମ ଅନୁଯାୟୀ କରାଯିବ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ମେଟ୍ରିକ୍ ପାସ୍ କରିଥିବା ଦରକାର। ନମ୍ବର 12, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ରାଷ୍ଟ୍ରପତି କରାଇଲେ ଶପଥ ପାଠ। ସୁପ୍ରିମକୋର୍ଟ ବରିଷ୍ଠ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼। ବୁଧବାର ପ୍ରଧାନ ବିଚାରପତି ପଦରେ ଶପଥ ନେଇଛନ୍ତି ଜଷ୍ଟିସ୍ ଚନ୍ଦ୍ରଚୂଡ଼। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ 50ତମ ପ୍ରଧାନ ବିଚାରପତିଙ୍କୁ ଶପଥ ଗ୍ରହଣ କରାଇଛନ୍ତି। ବିଚାରପତି ଚନ୍ଦ୍ରଚୂଡ଼ 10 ନଭେମ୍ବର 2024 ପର୍ଯ୍ୟନ୍ତ ଏହି ପଦରେ ରହିବେ। ରାଷ୍ଟ୍ରପତି ଅକ୍ଟୋବର 17ରେ ଚନ୍ଦ୍ରଚୂଡ଼ଙ୍କୁ ପ୍ରଧାନ ବିଚାରପତି ଭାବରେ ନିଯୁକ୍ତି କରିଥିଲେ। ସୁପ୍ରିମକୋର୍ଟ ବିଚାରପତି 65 ବର୍ଷରେ ଅବସର ଗ୍ରହଣ କରିଥାନ୍ତି। ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼ ବିଚାରପତି ଉଦୟ ଉମେଶ ଲଳିତଙ୍କ ସ୍ଥାନ ନେବେ। ତାଙ୍କ ପିତା 2 ଫେବୃଆରୀ 1978ରୁ 11 ଜୁଲାଇ 1985 ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ତୁଲାଇଥିଲେ, ଯାହାକି ସୁପ୍ରିମକୋର୍ଟ ଇତିହାସରେ କୌଣସି ପ୍ରଧାନ ବିଚାରପତିଙ୍କ ସବୁଠୁ ଲମ୍ବା କାର୍ଯ୍ୟକାଳ ରହିଥିଲା। ନମ୍ବର 13, ପାକିସ୍ତାନ ଡ୍ରୋନ୍କୁ ତଳକୁ ଖସାଇଦେଲେ ବିଏସ୍ଏଫ୍ ଯବାନ। ପଞ୍ଜାବର ଫିରୋଜପୁରରେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଯବାନମାନେ ଭାରତ ପାକିସ୍ତାନ ସୀମା ନିକଟରେ ଆକାଶରେ ବୁଲୁଥିବା ପାକ୍ ଡ୍ରୋନ୍କୁ ତଳେ ଖସାଇଛନ୍ତି। ଡ୍ରୋନ୍ରୁ କୌଣସି ବିସ୍ଫୋରକ ସାମଗ୍ରୀ ମିଳିନାହିଁ। ଅନୁମାନ କରାଯାଉଛି ଯେ ଡ୍ରୋନ୍ ହିରୋଇନ୍ କିମ୍ବା ଅସ୍ତ୍ରଶସ୍ତ୍ର ରଖି ଫେରୁଥିଲା। ଏବେ ଘଟଣାସ୍ଥଳରେ ବିଏସ୍ଏଫ୍ ଏବଂ ପୋଲିସ ମିଳିତ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଛନ୍ତି। ଏହି ଘଟଣା ବିଏସ୍ଏଫ୍ ଫିରୋଜପୁରରେ ସେକ୍ଟର ଅନ୍ତର୍ଗତ ସୀମାନ୍ତ ଗାଁ ଗାଣ୍ଡୁ କିଲିଚାଠାରୁ ଆସିଛି। ବିଏସ୍ଏଫ୍ ଅଧିକାରୀଙ୍କ ଅନୁଯାୟୀ, ବାଟାଲିୟନ 136 କର୍ମଚାରୀ ସୀମା ନିକଟରେ ସୀମାରେ ପେଟ୍ରୋଲିଂ କରୁଥିଲେ। ସେମାନେ ଆକାଶରେ ବୁଲୁଥିବା ଡ୍ରୋନ୍ର ଶବ୍ଦ ଶୁଣିଥିଲେ। ପ୍ରାୟ 100 ରାଉଣ୍ଡ ଗୁଳି ଚଳାଇବା ପରେ ଡ୍ରୋନ୍ଟି ତଳକୁ ଖସିଥିଲା। ସୂଚନା ପାଇବା ମାତ୍ରେ ବିଏସ୍ଏଫ୍ କାର୍ଯ୍ୟନିର୍ବାହୀ ଡିଜି ଅଶୋକ କୁମାର, କମାଣ୍ଡର ଡକ୍ଟର ଏସ୍ କେ ଶଙ୍କର, ଏସ୍ପି ସୁରେନ୍ଦ୍ର ଲମ୍ପା, କମାଣ୍ଡର ଅମରଜିତ ସିଂ ଏବଂ ଡେପୁଟି କମାଣ୍ଡର ଗୁରପ୍ରୀତ ସିଂ ଘଟଣାସ୍ଥଳରେ ପହଞ୍ଚିଥିଲେ। ନମ୍ବର 14, ଗର୍ଜିଲେ ମମତା, 2024ରେ କ୍ଷମତାକୁ ଫେରିବ ନାହିଁ ଭାଜପା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଧବାର କେନ୍ଦ୍ର ଭାଜପା ସରକାର ଉପରେ ବର୍ଷିଛନ୍ତି। ଗୁଜରାଟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ସଂଶୋଧିତ ନାଗରିକତା ଅଧିନିୟମ ସିଏଏ ଏବଂ ନ୍ୟାସନାଲ ରେଜିଷ୍ଟର ଅଫ୍ ନାଗରିକ ଏନ୍ଆର୍ସି ବ୍ୟବହାର କରୁଛି। ପଶ୍ଚିମବଙ୍ଗରେ ସିଏଏକୁ କାର୍ଯ୍ୟକାରୀ କରିବାକୁ ଦେବି ନାହିଁ। ପଶ୍ଚିମବଙ୍ଗରେ ବିଚ୍ଛିନ୍ନତାକୁ ପ୍ରୋତ୍ସାହିତ କରିବାକୁ ଭାଜପା ଚେଷ୍ଟା କରୁଛି। ସେ ରାଜ୍ୟକୁ ବିଭାଜନ କରିବାକୁ ଦେବେ ନାହିଁ ବୋଲି ମମତା ରୋକଠୋକ୍ ମନା କରିଦେଇଛନ୍ତି। କୃଷ୍ଣନଗରରେ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରି ମମତା ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ବି ନିର୍ବାଚନ ଆସେ, ଭାଜପା ସିଏଏ ଏବଂ ଏନ୍ଆର୍ସି କାର୍ଯ୍ୟକାରୀ କରିବା ବିଷୟରେ କଥାବାର୍ତ୍ତା କରେ। ଆସନ୍ତା ମାସର ଗୁଜରାଟ ବିଧାନସଭା ନିର୍ବାଚନ ଥିବାରୁ ଭାଜପା ଏହି ପ୍ରସଙ୍ଗକୁ ଉଠାଇବା ଆରମ୍ଭ କରିଦେଇଛି। ନମ୍ବର 15, ଫାଇନାଲରେ ପହଞ୍ଚିବା ପରେ ଚ୍ୟାଲେଞ୍ଜ ଦେଲେ ଶୋଏବ ଅଖ୍ତର। ଦମଦାର ପ୍ରଦର୍ଶନ ସହିତ ନିଜର ଫର୍ମକୁ ଫେରିଥିବା ବାବର ଆଜାମ ଏବଂ ମହମ୍ମଦ ରିଜୱାନଙ୍କ ଅର୍ଦ୍ଧଶତକ ବଳରେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇ ଟି-20 ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି। ରବିବାର ହେବାକୁ ଥିବା ଫାଇନାଲରେ ପାକିସ୍ତାନର ମୁକାବିଲା ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲର ବିଜେତା ସହିତ ହେବ। ତେବେ ଆଜିର ବିଜୟ ପରେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖ୍ତର ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡ଼ିଓ ପୋଷ୍ଟ କରି ତାଙ୍କ ଦଳକୁ ଅଭିନନ୍ଦନ ଜଣାଇବା ସହ ରୋହିତ ଶର୍ମାଙ୍କ ଭାରତୀୟ ଦଳକୁ ଫାଇନାଲରେ ଭେଟିବାକୁ ଚ୍ୟାଲେଞ୍ଜ କରିଛନ୍ତି। ସେ ଶେଷରେ କହିଥିଲେ, "ଆମେ ପହଞ୍ଚିଗଲୁ। ଭାରତ, ତୁମେ ପ୍ରସ୍ତୁତ କି? ମେଲବର୍ଣ୍ଣରେ 92ର ଇତିହାସ ବୋଧହୁଏ ପୁନରାବୃତ୍ତି ହେବ। ବୋଧହୁଏ ଇଂଲଣ୍ଡ ପୁଣି ଥରେ ପରାସ୍ତ ହେବ, କିନ୍ତୁ ମୁଁ ଫାଇନାଲରେ ଭାରତ ଚାହୁଁଛି" ବୋଲି ସେ କହିଛନ୍ତି। ନମ୍ବର 16, ଧନୀ ଦେଶଙ୍କ ଅର୍ଥଲୋଭ ଯୋଗୁଁ କରୋନା ସମୟରେ 13 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଦୁନିଆ କେତେ ନିଷ୍ଠୁର ଏବଂ ସ୍ୱାର୍ଥପର ହୋଇପାରିଛି, ତାହା କରୋନା ମହାମାରୀ ସମୟରେ ହୋଇଥିବା ମୃତ୍ୟୁରୁ ଅନୁମାନ କରାଯାଇପାରେ। ଏହି ସମୟରେ ଥିବା ଜାଣିଶୁଣି ଷ୍ଟକ୍ କରାଯିବା କାରଣରୁ 13 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି।
ଧନୀ ଦେଶଗୁଡ଼ିକ ଧନ ଲୋଭରେ ଟୀକା ଗଚ୍ଛିତ ରଖିଥିଲେ। ଏସବୁ ଟୀକା ଲୋକଙ୍କୁ ଦିଆଯାଇଥିଲେ ହୁଏତ ଅକାରଣରେ ଏତେ ସଂଖ୍ୟକ ଲୋକଙ୍କ ମୃତ୍ୟୁ ଘଟିନଥାନ୍ତା। ପରେ ଧନୀ ଦେଶମାନେ ଅବଶିଷ୍ଟ ଟୀକାକୁ ନଷ୍ଟ ମଧ୍ୟ କରିଦେଇଥିଲେ। ମାତ୍ର ଏହିସବୁ ଟୀକା ଲୋକଙ୍କୁ ଦିଆଯାଇଥିଲେ ବହୁ ଲୋକଙ୍କ ଜୀବନ ରକ୍ଷା ହୋଇପାରିଥାନ୍ତା। ନେଚର ମେଡିସିନ ପତ୍ରିକାରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ଯଦି ଧନୀ ଦେଶମାନେ ଅନ୍ୟ ଦେଶ ସହିତ ଟୀକା ବାଣ୍ଟିବା ଉପରେ ଧ୍ୟାନ ଦେଇଥାନ୍ତେ, ତେବେ ଏହି ମୃତ୍ୟୁ ସଂଖ୍ୟା ହ୍ରାସ ହୋଇଥାନ୍ତା ଏବଂ କରୋନାର ନୂତନ ଭେରିଏଣ୍ଟ ମଧ୍ୟ ବୃଦ୍ଧି ପାଇନଥାନ୍ତା। ନମ୍ବର 17, ବାୟୁ ପ୍ରଦୂଷଣ ସାଜିଛି ଘାତକ। ସମ୍ପ୍ରତି ଜାତୀୟ ରାଜଧାନୀ ଦିଲ୍ଲୀ ବାୟୁ ପ୍ରଦୂଷଣର ବିଷବଳୟ ଭିତରେ ରହିଛି। ଇତିମଧ୍ୟରେ ପ୍ରଦୂଷଣର ମୁକାବିଲା ପାଇଁ ଅନେକ ନୀତି ଓ ପଦକ୍ଷେପ ନିଆଯାଉଥିଲେ ମଧ୍ୟ ଏହି ସମସ୍ୟାର ସମାଧାନ ହୋଇପାରିନାହିଁ। ଏହି ପରିପ୍ରେକ୍ଷୀରେ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ପ୍ରଦୂଷଣକୁ ଦିଲ୍ଲୀବାସୀଙ୍କ ପାଇଁ ଏକ ନୀରବ ଘାତକ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ପ୍ରଦୂଷଣ ଯୋଗୁଁ କେବଳ ଫୁସଫୁସ ଏବଂ ହୃଦୟକୁ ବିପଦ ହେଉଥିଲା, କିନ୍ତୁ ବର୍ତ୍ତମାନ ଜଣାପଡ଼ିଛି ଯେ ବାୟୁରେ ଥିବା ଛୋଟ ଛୋଟ ପ୍ରଦୂଷକ ଆମ ରକ୍ତରେ ମିଶିଯାଉଛି, ଯାହାଦ୍ୱାରା ଲୋକମାନଙ୍କଠାରେ ଷ୍ଟ୍ରୋକ୍, ଡିମେନ୍ସିଆ ଏବଂ ଅନ୍ୟାନ୍ୟ ରୋଗର ବିପଦ ସୃଷ୍ଟି ହେଉଛି। ଜାତୀୟ ସ୍ତରର ଏକ ପ୍ରମୁଖ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ଡକ୍ଟର ଗୁଲେରିଆ କହିଛନ୍ତି ଯେ ବର୍ତ୍ତମାନ ପ୍ରଦୂଷଣର ପ୍ରଭାବ ଅତ୍ୟନ୍ତ ମର୍ମାତ୍ମକ ହୋଇପଡ଼ିଛି। ପ୍ରଦୂଷଣ ଯୋଗୁଁ ବୃଦ୍ଧ ଓ ପିଲାମାନେ ଅଧିକ ପ୍ରଭାବିତ ହେଉଛନ୍ତି। ଡାକ୍ତରଖାନା ଆସୁଥିବା ବୃଦ୍ଧ ଓ ଶିଶୁଙ୍କୁ ସଂଖ୍ୟା ବୃଦ୍ଧି ପାଇଛି। ତଥ୍ୟରୁ ଜଣାପଡ଼ିଛି ଯେ ପ୍ରଦୂଷଣ ହେତୁ ହୃଦଘାତର ଘଟଣା ମଧ୍ୟ ବୃଦ୍ଧି ପାଇଛି। ନମ୍ବର 18, ଏହି ଲୋକମାନଙ୍କୁ ମିଳିବନି ପିଏମ୍ କିଷାନର 13ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦ୍ୱାଦଶ କିସ୍ତି ପ୍ରାୟ ସମସ୍ତ ଆକାଉଣ୍ଟରେ ଡିପୋଜିଟ୍ ହୋଇସାରିଛି। ଏବେ 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି କୋଟି କୋଟି ହିତାଧିକାରୀ। କିନ୍ତୁ ଏହା ଭିତରେ ସରକାର ଦେଇଛନ୍ତି ଏକ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଲାଭବାନ ହେଉଥିବା କିଛି ଚାଷୀଙ୍କୁ ଆଗାମୀ କିସ୍ତି ମିଳିପାରିବ ନାହିଁ। ନମ୍ବର 19, ତିଲେଇମାଲରେ 32ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ସମ୍ବଲପୁର ଚମ୍ପିଆନ। ରେଙ୍ଗାଲି ବ୍ଲକ ବାମାଲଇ ପଞ୍ଚାୟତର ତିଲେଇମାଲ ଅରାମପଡ଼ାଠାରେ 32ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ତିଲେଇମାଲ ଅମରପଡ଼ା ବଜରଙ୍ଗ କ୍ଲବ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ସମ୍ବଲପୁର ଦଳ ରାଉରକେଲା ଦଳକୁ ହରାଇ ଚମ୍ପିଆନ ଆଖ୍ୟା ଅର୍ଜନ କରିଛି। ବିଜେତା ସମ୍ବଲପୁର ଦଳକୁ 50,000 ଟଙ୍କା ସହ ଚମ୍ପିଆନ ଟ୍ରଫି ଏବଂ ପରାଜିତ ରାଉରକେଲାକୁ 30,000 ଟଙ୍କା ସହ ରନର୍ସ ଅପ୍ ଟ୍ରଫି ପ୍ରଦାନ କରାଯାଇଥିଲା। ଟ୍ରଫି ପ୍ରଦାନ ଉତ୍ସବରେ ରେଙ୍ଗାଲି ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ଅଗରୱାଲ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ବିଜେଡି ନେତା ଦେବେନ୍ଦ୍ର କିଶୋର ପତି, ମହେନ୍ଦ୍ର ଓରାମ, ରେଙ୍ଗାଲି ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଚଳଶ୍ରୀ ମହାନନ୍ଦା, ଲକ୍ଷ୍ମୀପ୍ରସାଦ ମହାପାତ୍ର, ଶେଷଦେବ ପ୍ରଧାନ, ଚିତ୍ତରଞ୍ଜନ ରାଉଳ, ମଞ୍ଚୁ ଓରାମ, ଅମର ତାଣ୍ଡିଆ, ତୁଳସୀ ଦାସ ଓରାମ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ନମ୍ବର 20, ଜିଏସ୍ଟି ବ୍ୟବସ୍ଥାର ପରିବର୍ତ୍ତନ ଆବଶ୍ୟକ। ଦେଶର ମୋଟ ଘରୋଇ ଉତ୍ପାଦ ଜିଡିପିର ହାର କ୍ରମାଗତ ଭାବେ ହ୍ରାସ ପାଉଥିବା ନେଇ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦର ଅଧ୍ୟକ୍ଷ ବିବେକ ଦେବରାୟ ଚିନ୍ତା ପ୍ରକଟ କରିଛନ୍ତି। ବିଶେଷ କରି କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ସଂଗ୍ରହ କରୁଥିବା ଟିକସ ବ୍ୟବସ୍ଥାର ସୁଧାର ଆଣିବା ଲାଗି ସାରା ଦେଶରେ ଏକ ଜିଏସ୍ଟି ହାର ଲାଗୁ କରିବାକୁ ହେବ ବୋଲି ସେ ଯୁକ୍ତି ବଢ଼ାଇଛନ୍ତି। ଏହା ବ୍ୟତୀତ ବିଭିନ୍ନ ଉତ୍ପାଦ ଉପରେ ଯେଉଁ ଟିକସ ଛାଡ଼ ସୁବିଧା ଦିଆଯାଉଛି, ସେସବୁକୁ ମଧ୍ୟ ବନ୍ଦ କରିବାକୁ ହେବ ବୋଲି ବିବେକ ମତ ପ୍ରକାଶ କରିଛନ୍ତି। ଜିଏସ୍ଟି ଲାଗୁ ହେବା ପୂର୍ବରୁ ଟିକସ ହାର 17% ଥିବାବେଳେ ବର୍ତ୍ତମାନ ପ୍ରଚଳନ ହେଉଥିବା ଚାରି ଥାକିଆ ଜିଏସ୍ଟିର ହାରାହାରି ହାର ତାଠାରୁ କମ୍, ଅର୍ଥାତ୍ 11.5% ରହିଛି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।